ଜୟ ଜଗନ୍ନାଥ। ଅଙ୍କ କହିବ କଥା ଭାଗ 1କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା କୌଣସି ବ୍ୟକ୍ତିର ଜନ୍ମ ତାରିଖରୁ ସେଇ ବ୍ୟକ୍ତିମାନଙ୍କର ମୂଳାଙ୍କ ଏବଂ ଭାଗ୍ୟାଙ୍କ। ଅଙ୍କ କହିଲେ 1ରୁ 9 ପର୍ଯ୍ୟନ୍ତ ବୁଝାଏ, ଅର୍ଥାତ୍ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଶୂନ ବ୍ୟତୀତ। ଆମେ ଜାଣିଛେ ଏଇ ନଅଟି ଅଙ୍କର ଅଧିପତି ହେଉଛନ୍ତି ନଅଟି ଗ୍ରହ, ଯଥା 1 ପାଇଁ ସୂର୍ଯ୍ୟ, 2 ପାଇଁ ଚନ୍ଦ୍ର, 3 ପାଇଁ ଗୁରୁ, 4 ପାଇଁ ରାହୁ, 5 ପାଇଁ ବୁଧ, 6 ପାଇଁ ଶୁକ୍ର, 7 ପାଇଁ କେତୁ, 8 ପାଇଁ ଶନି ଏବଂ 9 ପାଇଁ ମଙ୍ଗଳ। ଆସନ୍ତୁ ଏବେ ଜାଣିବା କୌଣସି ବ୍ୟକ୍ତିର ଜନ୍ମ ତାରିଖରୁ ସେଇ ବ୍ୟକ୍ତିଙ୍କର ଭାଗ୍ୟ, ଭବିଷ୍ୟତ, ସ୍ୱଭାବ ଇତ୍ୟାଦି। ସର୍ବପ୍ରଥମେ ଏହାକୁ ଗଣନା କରିବାକୁ ହେଲେ ଅଙ୍କ ଜ୍ୟୋତିଷୀ ସାହାଯ୍ୟରେ, ଅର୍ଥାତ୍ ଲୋସୁ ଗ୍ରିଡର ସାହାଯ୍ୟ ଆମକୁ ନେବାକୁ ପଡ଼ିବ। ସେଥିପାଇଁ ଏଇ ଯେଉଁ ଲୋସୁ ଗ୍ରିଡ୍ ଅଛି, ଲୋସୁ ଗ୍ରିଡକୁ ସବୁବେଳେ ସଦାସର୍ବଦା ଆମ ମନ ଭିତରେ ମୁଖସ୍ଥ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ମୂଳାଙ୍କ ଏବଂ ଭାଗ୍ୟାଙ୍କ ବିଷୟରେ। ଏହାକୁ ବିସ୍ତୃତ ଭାବେ ଜାଣିବାକୁ ହେଲେ ଏକ ଉଦାହରଣ ନେଇ ବୁଝିବାକୁ ପଡ଼ିବ। ଧରି ନିଆଯାଉ କୌଣସି ବ୍ୟକ୍ତିର ଜନ୍ମ ତାରିଖ 15 ଜାନୁଆରୀ 2005। ଆଉ ଥରେ ମନେ ରଖନ୍ତୁ ବନ୍ଧୁଗଣ, କୌଣସି ବ୍ୟକ୍ତିର ଜନ୍ମ ତାରିଖ 15/1/2005। ମୂଳାଙ୍କ ନିର୍ଣ୍ଣୟ କରିବାର ସୂତ୍ର ହେଲା ଯେ ଯେଉଁ ବ୍ୟକ୍ତି ଯେଉଁ ଦିନ ଜନ୍ମଗ୍ରହଣ କରିବେ, ସେଇ ଦିନର ଅଙ୍କକୁ ଏକ ଅଙ୍କ ବିଶିଷ୍ଟ କରିବା। ଆମେ ନେଇଛନ୍ତି ଜନ୍ମ ତାରିଖ ଯେ 15/1/2005। ତେଣୁ ସେହି ବ୍ୟକ୍ତିର ଜନ୍ମ ତିଥି ବା ଦିନ, ଜନ୍ମଦିନ ହେଉଛି 15। 15 ଅର୍ଥାତ୍ ଦୁଇ ଅଙ୍କ ବିଶିଷ୍ଟ ଅଛି। ଏବେ ତାକୁ ଏକ ଅଙ୍କ ବିଶିଷ୍ଟ କରିବାକୁ ହେଲେ 1 ଯୁକ୍ତ 5 ସମାନ 6। ତେଣୁ ଉକ୍ତ ବ୍ୟକ୍ତିର ମୂଳାଙ୍କ ହେଉଛି 6। ସେଇଭଳି ଭାବେ ଭାଗ୍ୟାଙ୍କ ନିରୂପଣ କରିବାକୁ ହେଲେ ଦିନ, ମାସ ଏବଂ ବର୍ଷର ସମଷ୍ଟିକୁ ଏକ ଅଙ୍କ ବିଶିଷ୍ଟରେ ପରିଣତ କରିବା। ଆମ୍ଭେ ଉକ୍ତ ଉଦାହରଣରେ ନେଇଛନ୍ତି ଯେ 15/1/2005 ଜନ୍ମ ତାରିଖ। ତେବେ ସେହି ବ୍ୟକ୍ତିମାନଙ୍କର ହେବ ନା 1 ଯୁକ୍ତ 5 ଯୁକ୍ତ 1 ଯୁକ୍ତ 2 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 5। ଶୂନର ମୂଲ୍ୟ କିଛି ନାହିଁ, ତେଣୁ ଏହାର ସମଷ୍ଟି ଆମେ ପାଇବା 14। 14କୁ ଏକ ଅଙ୍କ ବିଶିଷ୍ଟ କଲେ 5 ହେବ। ତେଣୁ ଉକ୍ତ ବ୍ୟକ୍ତିର ମୂଳାଙ୍କ ହେଉଛି 6, ଭାଗ୍ୟାଙ୍କ ହେଉଛି 5। ତେଣୁ 15/1/2005 ତାରିଖ ଜନ୍ମ ହେଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ମୂଳାଙ୍କ 6 ଏବଂ ଭାଗ୍ୟାଙ୍କ 5 ପାଇଲେ। ଆର ଅର୍ଥ 6 ଅର୍ଥ ହେଉଛି ଶୁକ୍ର ଗ୍ରହକୁ ରିପ୍ରେଜେଣ୍ଟ କରୁଛି ବା ଦର୍ଶାଉଛି, 5 ବୁଧ ଗ୍ରହକୁ ଦର୍ଶାଉଛି। ତେଣୁ ମୋଟାମୋଟି ଭାବେ ଉକ୍ତ ଦିନ ମାନଙ୍କରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ସ୍ୱଭାବ ନେତୃତ୍ୱ ନେବାର ସ୍ୱଭାବ ରହିବ, ଭଲ ବ୍ୟବସାୟ ଜଣେ ହେଇପାରିବେ, ଯଥା ସୌଖିନ ପଦାର୍ଥ ହଉ, ଗାର୍ମେଣ୍ଟ ହଉ। ବିଦେଶ ଭ୍ରମଣର ଯୁଗ ରହୁଛି। ଉତ୍ତମ ନେତୃତ୍ୱ ନେବା ସହିତ ମାନ ସମ୍ମାନ ଖ୍ୟାତି ଅର୍ଜନ କରିବାର ସମ୍ଭାବନା ରହୁଛି। ବନ୍ଧୁମାନେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମ୍ଭେ ଜାଣିବା ଯେ ଉକ୍ତ ଜନ୍ମ ତାରିଖରୁ ଲୋସୁ ଗ୍ରିଡ୍ ସାହାଯ୍ୟରେ କିଭଳି ଭାବେ ସେଇ ବ୍ୟକ୍ତିମାନଙ୍କର ସ୍ୱଭାବ ରହିବ, ଭବିଷ୍ୟତ ରହିବ ଏବଂ ଗ୍ରହମାନଙ୍କର କିଭଳି ଭାବରେ କୁପ୍ରଭାବ ପଡ଼ୁଛି ବା ତାର ପ୍ରତିକାର ବିଷୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଭଲ ପାଇବା ମୋ ସହିତ ରହୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।